କୌଣସି ଉପାନ୍ତ କି ଆଭ୍ୟନ୍ତରୀଣ ଅଞ୍ଚଳ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ବି ମିଳୁନି ସରକାରୀ ସୁବିଧା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଅପହଞ୍ଚ 102, 108 ଆମ୍ବୁଲାନ୍ସ, ଅବହେଳିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏମିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅଭୟମୁଖୀ ପଞ୍ଚାୟତରେ। ବିଜେଡିର ଜଣେ ବାହୁବଳୀ ନେତା ଥିଲେ ଏ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ। 19 ବର୍ଷର ଶାସନ କାଳରେ ଦୂର ହୋଇପାରିନି ଲୋକଙ୍କର ମୌଳିକ ସମସ୍ୟା।
ଡାକ୍ତର ତ ଆସୁନାହାନ୍ତି, ଏକରେ ଡାକ୍ତର ତ ନାହାନ୍ତି। ଯେଉଁ ଡାକ୍ତର ଅଛନ୍ତି, ସେ ଦିନେ ଛାଡ଼ି ଦିନେ ଛାଡ଼ି ଏମିତି ଆସୁଛନ୍ତି। ତାପରେ ପ୍ରତ୍ୟେକ ଏ ସବୁବେଳେ ରବିବାର ବନ୍ଦ କରୁଛନ୍ତି। ଯେଉଁ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ସେ କି କୌଣସି ରୋଗୀ ଆସିଲେ କେହି ଷ୍ଟାଫ୍ ବି ନାହାନ୍ତି।
ଲୋକମାନେ ଆଉ ହେବେନି ସରକାରୀ ତଥା ପ୍ରଶାସନିକ ଅବହେଳାର ଶିକାର।